ଜାନୁଆରୀ 22ରେ ଅଯୋଧ୍ୟାକୁ ଫେରିଛନ୍ତି ରାମଲାଲା। ଉଦ୍ଘାଟନ ହୋଇଛି ଭବ୍ୟ ଦିବ୍ୟ ମନ୍ଦିର। ଯଜମାନ ହୋଇ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହି ସମାରୋହରେ ସାମିଲ ହୋଇଥିଲେ ଅନେକ ବଡ଼ ବଡ଼ ନେତା, ଶିଳ୍ପପତି, କ୍ରିକେଟର, ସେଲିବ୍ରିଟିଙ୍କ ସମେତ ସାଧୁସନ୍ଥ। ଆଉ ଆଜିଠୁ ସାଧାରଣ ଦର୍ଶନ ପାଇଁ ଖୋଲିଛି ରାମଲାଲାଙ୍କ ଦ୍ୱାର। ପ୍ରବଳ ଭିଡ଼ରେ ରଘୁନନ୍ଦନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 22 ସକାଳେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ଭିଡିଓ ସେୟାର କରିଛନ୍ତି। ଅଯୋଧ୍ୟାରେ ଆୟୋଜିତ ହୋଇଥିବା ବିଶାଳ ସମାରୋହର ଭିଡିଓ ନିଜ ସୋସିଆଲ ସାଇଟ୍ରେ ସେୟାର କରି ସେ ଲେଖିଛନ୍ତି ଯେ ଜାନୁଆରୀ 22ରେ ଆମେ ଅଯୋଧ୍ୟାରେ ଯାହା ଦେଖିଲୁ ତାହା ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଆମ ସ୍ମୃତିରେ ରହିବ। ଭିଡିଓରେ ପିଏମ୍ ମୋଦି ମନ୍ଦିରରେ ଏଣ୍ଟ୍ରି, ମନ୍ଦିରର ସୌନ୍ଦର୍ଯ୍ୟ ସହିତ ଗର୍ଭଗୃହରେ ପ୍ରାଣ ପ୍ରତିଷ୍ଠା ସମୟକୁ ସେୟାର କରିଛନ୍ତି। Bureau report, mobile news 24x7।